ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ଅଁଳା ନବମୀ ଆଉ ରାଧାପାଦ ଦର୍ଶନର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଅଲରେଡ଼ି ଷ୍ଟାର୍ଟ ହେଇ ବି ଗଲାଣି। ଆଜି ସମସ୍ତେ ଜାଣିଛନ୍ତି ଯେ ଅଁଳା ନବମୀ। ତ ଏଇଠି ମୁଁ ଅଁଳା ଗଛ ଆଉ ତୁଳସୀ ଗଛ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସକାଳୁ ସକାଳୁ ଏଇଠି ଆମର ଅଁଳା ଗଛ ପାଖରେ ମୁରୁଜ ପକା ହେଉଛି। ଦେଖନ୍ତୁ, ଏଠି ପଦ୍ମ ଫୁଲ କରାହେଉଛି। ତ ଅଲଗା କ'ଣ ତ ଆମେ ଠିକ୍ସେ ଜାଣିନୁ କ'ଣ କରାହୁଏ, କେଉଁ ମୁରୁଜ କରାହୁଏ। ତ ସେଥିପାଇଁ ଏମିତି ଭାବିଲୁ କି ପଦ୍ମ, ଗଦା, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ କରିଦେବୁ ବୋଲି। ତ ଦେଖନ୍ତୁ, ଏଇଭଳି ଭାବରେ ଝୋଟି ପକା ହେଇଛି, ମୁରୁଜ ପକା ହେଇଛି। ତ ଏହାପରେ ଦେଖନ୍ତୁ ଅଁଳା ଗଛକୁ କେମିତି କ'ଣ ପୂଜା କରାହେଉଛି। ତ ଅଁଳା ଗଛକୁ ଏଠି ଆମର ଛିଟ ଆଉ ଶଙ୍ଖା ସିନ୍ଦୁର ଏସବୁ ଲଗା ହେଇଯାଇଛି। ତାପରେ ତା'ର ପୂଜା ଷ୍ଟାର୍ଟ କରାହେବ। ତ ସନ୍ଧ୍ୟାରେ ଅଁଳା ଗଛ ତ ବହୁତ ଭଲ, ମାନେ ଘରେ ଲଗେଇଲେ ତ ବହୁତ ଭଲ, ଶୁଭ ଫଳ ପ୍ରଦାନ କରିଥାଏ। ଆଉ ସନ୍ଧ୍ୟାରେ ଆପଣମାନେ କ'ଣ କରିବେ ନା, ଅଁଳା ଗଛ ପାଖରେ ବସିକି ଯଦି କିଛି ପ୍ରସାଦ ଲଗେଇକି ତାକୁ ଖାଇବେ ବା ସେମିତି କିଛି ଭୋଜନ କରିବେ, ତାହେଲେ ଅଲକ୍ଷ୍ମୀ ସେଇ ଲୋକଠାରୁ ଚାଲି ଯାଇଥାନ୍ତି। ଆଉ ଏଇଟା ମୁଁ ଶୁଣିଛି, ଆଉ ବହୁତ ଭଲ ବି। ଆଉ ଅଁଳା ଗଛରେ ଆପଣ ସନ୍ଧ୍ୟା ସମୟରେ ପ୍ରଦୋଷ କାଳରେ ଯଦି ଆପଣ ଯେଉଁ ଆମର ମୌଲି ସୂତ୍ର ଅଛି, ଯେଉଁ ଧାଗା ଯେଉଁ ଆମର ଠାକୁରଙ୍କ ପାଖରେ ରଖିକିରି ଆମେ ଯେଉଁଟା ହାତରେ ବାନ୍ଧନ୍ତି, ତାକୁ ଯଦି ଆପଣ ସେଇଥିରେ ଅଁଳା ଗଛରେ ଅଁଳା ନବମୀ ଦିନ ସନ୍ଧ୍ୟା ସମୟରେ ତାକୁ ଗୁଡ଼େଇ ଦେବେ ଆଉ ଅଁଳା ଗଛର 7 ଥର ପରିକ୍ରମା କରିବେ। ତାପରେ ତା ପରଦିନ ସକାଳେ କ'ଣ କରିବେ, ସେଇ ସୂତାକୁ କାଢ଼ିକି ନେଇକି ଆପଣ ନିଜର ଘରେ ରଖିବେ। ଆଉ ଯେତେବେଳେ କେହି ବି ଘରୁ କେହି କିଛି ଶୁଭ କାମରେ ଯାଉଥିବେ, ତାହେଲେ ତାକୁ ଆପଣ ସେ ଧାଗାକୁ ବାନ୍ଧିବେ, ଦେଖିବେ ବହୁତ ବଢ଼ିଆ ଫଳ ପ୍ରଦାନ କରିବ, ଶୁଭ ଫଳ ପ୍ରଦାନ କରିବ। ଏଠି ଦେଖନ୍ତୁ, କ୍ଷୀର ଦିଆହେଉଛି ମା ତୁଳସୀଙ୍କୁ ମଧ୍ୟ ଟିକେ କଞ୍ଚା କ୍ଷୀର ଅର୍ପଣ କରାହେଉଛି। ଆଉ ଗୋଟିଏ କଥା ମୁଁ କହି ରଖୁଛି, ତୁଳସୀ ମୂଳରେ ଯଦି ଆପଣ ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର ଦିନ କଞ୍ଚା କ୍ଷୀର ଅର୍ପଣ କରିବେ, ତାହେଲେ ମଧ୍ୟ ଲକ୍ଷ୍ମୀଙ୍କର ଆସିବା ହେଇଥାଏ ଆଉ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି ମା। ଆଉ ଏଠି ଗୁଡ଼, କ୍ଷୀର, କଦଳୀ ଏସବୁର ଭୋଗ ଲଗା ହେଇଛି ଆଉ ତାକୁ ପାଣି ଛଡ଼ା ହେଉଛି। ମା ଅଁଳାଙ୍କ ପାଖରେ ଗୋଟିଏ ଆଉ ଏଠି ମା ତୁଳସୀଙ୍କ ପାଖରେ ଗୋଟିଏ ଭୋଗ ଲଗା ହେଇଛି ଆଉ ଦୁଇଟି ଦୀପ ଲଗା ହେଇଛି। ତ ଏମିତି ହିଁ ଆମର ଏଇଠି ଅଁଳା ନବମୀରେ ଅଁଳା ଗଛକୁ ପୂଜା କରାହେଇଥିଲା। ସକାଳ ପୂଜା ଏଇଟା। ଆଉ ସନ୍ଧ୍ୟାରେ ମଧ୍ୟ ଦୀପ ଲଗାହେବ। ସନ୍ଧ୍ୟାରେ ମଧ୍ୟ ଆହୁରି କିଛି ପୂଜା ବି ଅଛି, ତାକୁ କରାହେବ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା ଅଁଳା ନବମୀର, ତାହେଲେ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ।